ବହୁତ ସୁନ୍ଦର ଦର୍ଶନ ହେଲା, ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି, ସବୁ ଶୃଙ୍ଖଳିତ ଦର୍ଶନ, ବଢିଆ ଦର୍ଶନ ହେଲା।
ବର୍ଷ ତମାମ ମନ୍ଦିର ଦର୍ଶନ କରିବା ଯେ ଆଜି ଆଡ଼ପ ମଣ୍ଡପ ଦର୍ଶନ କରିବା।
ନା, ସେଇଟା କିଛି ନିଆରା ଅଛି, ନହେଲେ ଏତେ ଲୋକ ଭକ୍ତ ଏତେ ଏକାଠି ହେଇନଥାନ୍ତେ। କହନ୍ତି ଆଡ଼ପ ମଣ୍ଡପ ଦର୍ଶନ ଜନ୍ମ କଲେ ପୁନର୍ଜନ୍ମ ହୁଏ ନାହିଁ। ଆଉ ବହୁତ ସୁନ୍ଦର ଦର୍ଶନ। ଆଉ ଏଇ ରୂପରେ ପ୍ରଭୁଙ୍କୁ ଦେଖିବା ବି ଗୋଟେ ନିଆରା। ଯେମିତି ଗୋଟେ ବୁଲିବାକୁ ଆସିଲେ ଯେମିତି ଆମେ ବ୍ୟାକୁଳ ହେଇକି ସୁନ୍ଦର ଭାବରେ ଭେଷପଟା ହେଇକି ରହୁ, ସେମିତି ପ୍ରଭୁ ବି ବହୁତ ସୁନ୍ଦର ଭାବରେ ସୁନ୍ଦର ଦର୍ଶନ, ସୁନ୍ଦର ଭେଷ ହେଇଛନ୍ତି। ସମସ୍ତେ ଆସନ୍ତୁ, ବହୁତ ଖୁସି ଲାଗିଲା। ପ୍ରଭୁଙ୍କୁ ତ ଚକା ଆଖିକୁ ଅନେଇ ଦେଲେ ହିଁ ତ ଆମର ସବୁ ପରିପୂର୍ଣ୍ଣ ହେଇଯାଏ। ବହୁତ ସୁନ୍ଦର ଦର୍ଶନ ହେଲା। ସବୁ ଦର୍ଶକ ମାନଙ୍କୁ ବି ବହୁତ ଅନୁରୋଧ କରିବି, ଆସନ୍ତୁ, ଆଡ଼ପ ମଣ୍ଡପ ଦର୍ଶନ କରନ୍ତୁ, ଧୈର୍ଯ୍ୟ ସହିତ ଦର୍ଶନ କରନ୍ତୁ, କିଛି ବିଶୃଙ୍ଖଳା ନାହିଁ। ଆଉ କେବେ ବି ତରବର ହେଇକି ଆଗକୁ ଯିବାର ଚେଷ୍ଟା କରିକି ଦର୍ଶନ କରନ୍ତୁ ନାହିଁ।
ପାଇଁ ଜଗିଛୁ, ଜଷ୍ଟ ଆସିଲୁ, 10 ମିନିଟ ହେଲା, ଭିତରକୁ ପଶିବାକୁ ଯାଉଛୁ, ଆନାଉନ୍ସ କଲେ ଯେ ଠାକୁରଙ୍କର ଭୋଗ ଲାଗିଛି, ତ 45 ମିନିଟ ଜଗିବା ପାଇଁ ପଡିଲା। ଯାହା ହଉ, ଜଗିଲେ ହିଁ ଭଲ ଦର୍ଶନ ପାଇବୁ, କାହିଁକି ନା ଅପେକ୍ଷାର ଫଳ ମିଠା ହେଇଥାଏ ସବୁବେଳେ। ବହୁତ ଖୁସି ଲାଗୁଛି। ଆଉ ତିନି ରଥକୁ ଯୋଉ ଆଖିରେ ଦେଖିଦେଲୁ, ଆହୁରି ଖୁସି ଲାଗୁଛି।